ମୁଠାଏ ଭାତ ଫିଙ୍ଗିବା ପୂର୍ବରୁ ଥରେ ଭୋକିଲା ମଣିଷଙ୍କ ପେଟ କଥା ଭାବିବେ। ସୁନା ଥାଳିରେ ନଅ ତିଅଣ ଛଅ ଭଜା ଦରକାର ନାହିଁ, କେବଳ ପେଟ ପୂରିବା କଥା। ଦାମୀ ସୋଫା କିମ୍ବା ଡାଇନିଂ ନୁହେଁ, ଘର ବାରଣ୍ଡାରେ ଗଣ୍ଡେ ଦେଲେ ବି ଚଳିବ। ଦୁଇ ପଦ କଥାରେ ମେଞ୍ଚାଏ ପୁଣ୍ୟ ଅର୍ଜନ କରିବେ। ବାବୁ, ତୁମର ଭଗବାନ ମଙ୍ଗଳ କରନ୍ତୁ। କିଏ ଖାଇ ଖାଇ ଫିଙ୍ଗି ଦେଉଛନ୍ତି ତ ପୁଣି କିଏ ଅଇଁଠା ପତ୍ରରୁ ଚାଟି ଚାଟି ଖାଉଛନ୍ତି। ଭୋକ ସହ ଲଢ଼ିବାର ସାମର୍ଥ୍ୟ ନାହିଁ ଏ ମଣିଷର, ତେଣୁ ବାଧ୍ୟ ହୋଇ ଭୋକ ଆଗରେ ମୁଣ୍ଡ ନୁଆଇଁ ଦିଏ ଏ ମଣିଷ। ସେମିତି ଜଣେ ମଣିଷ ଯିଏ ଭୋକ ସହ ଲଢ଼େଇ କରି କରି ହାରିବା ପରେ ଶେଷରେ ପଚାସଡ଼ା ଅଳିଆ ଗଦାରେ ଅଇଁଠା ପତ୍ରରୁ ଚାଟି ଚାଟି ଖାଉଛନ୍ତି। ଏ ଦୃଶ୍ୟ ଦେଖି ଯେତିକି ବିଚଳିତ ଲାଗୁଛି, ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗେ ରାସ୍ତା କଡ଼ ଡ୍ରେନରେ ହଣ୍ଡା ହଣ୍ଡା ଭାତ ଦେଖି। ଦାମୀ ସୋଫାରେ ବସିବାକୁ ତାଙ୍କର ସଉକ ନାହିଁ କି ସୁନା ଥାଳିରେ ଖାଇବାର ଅଭ୍ୟାସ ନାହିଁ। କେବଳ ଆପଣ ଫିଙ୍ଗି ଦେଉଥିବା ଭାତ ଗଣ୍ଡେ ହିଁ ତାଙ୍କର ଦରକାର। ହୁଏତ କିଏ କିଏ କହିପାରନ୍ତି, କହିବା ଏବଂ କରିବା ଭିତରେ ଅନେକ ଫରକ ଅଛି। କିନ୍ତୁ ଥରେ ଚିନ୍ତା କଲେ, ଆପଣଙ୍କ ବଳକା ଖାଦ୍ୟରେ ଯଦି କାହାର ଭୋକ ମେଣ୍ଟୁଛି, ତେବେ ଅସୁବିଧା ରହିଲା କେଉଁଠି? ଯଦି ବିବାହ ବ୍ରତ କାର୍ଯ୍ୟରେ ଖାଦ୍ୟ ବଳି ପଡ଼ୁଛି, ତେବେ ଆପଣଙ୍କ ଆଖପାଖ ଅଞ୍ଚଳରେ ଗରିବ ଓ ଅସହାୟ ଏବଂ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଖାଇବା ପରେ ତାଙ୍କ ତୁଣ୍ଡରୁ ଯେଉଁ ଦୁଇ ପଦ କଥା ବାହାରିବ, ତାହା ଶୁଣି ଆପଣଙ୍କୁ ବେଶ ଆନନ୍ଦ ଲାଗିବ। କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରଠାରେ ଥିବା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର କିଛି ବାଟ ପୂର୍ବରୁ ଅଳିଆ ଗଦାରୁ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ପଡ଼ିଥିବା ଅଇଁଠା ପ୍ଲେଟ୍ରୁ ଆଣି ଖାଉଥିବାର ଦେଖିବାକୁ ମିଳିଥିଲା। ଯେଉଁ ଦୃଶ୍ୟ ଦେଖି ଆମ ପ୍ରତିନିଧି ବିଚଳିତ ହୋଇପଡ଼ିଥିଲେ। ତାଙ୍କୁ ହୋଟେଲରୁ କିଣି ଖାଦ୍ୟ ଦେଇଥିଲେ। ରାତି ପାଇଲେ ଏହି ବାଟ ଦେଇ ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ ସମସ୍ତେ ଦେଖି ନ ଦେଖିଲା ପରି ମୁହଁ ବୁଲାଇ ଚାଲି ଯାଉଛନ୍ତି। ଯେମିତିକି ସଭ୍ୟ ସମାଜରେ ଏ ମଣିଷ ପୁଣିଆ କୁଆଡ଼େ ହଜିଯାଇଛି। ସାମାଜିକ ସୁରକ୍ଷା ପାଇଁ ଅନେକ ବିଧି ବ୍ୟବସ୍ଥା ରହିଛି, ହେଲେ ସରକାରଙ୍କ ଅଣଦେଖା ଯୋଗୁଁ ଅନେକ ମାନସିକ ଅନଗ୍ରସରମାନେ ବାଧ୍ୟ ହୋଇ ଅଳିଆ ଗଦାରୁ ଖାଉଛନ୍ତି।
ଗୋଟିଏ ପଟରେ ପ୍ରାଚୁର୍ଯ୍ୟ, ଗୋଟିଏ ପଟରେ ଭରି ଭୋଜନ କରିକି ଲୋକେ ଖାଉଛନ୍ତି ଏବଂ ଫୋପାଡ଼ୁଛନ୍ତି, ଅନ୍ୟପଟରେ କିଛି ଲୋକ ଖାଇବାକୁ ପାଉନାହାନ୍ତି, ସେମାନେ ଯାଇକି ଆବର୍ଜନାରେ ପଡ଼ିକି ଯେଉଁ ଖାଦ୍ୟ ଅଛି ତାକୁ ଗୋଟେଇକି ଖାଉଛନ୍ତି। ଏବେ ଆଜିର କଥା ହେଉଛି, ଯେଉଁ ଘଟଣାଟା ଘଟିଛି ଜିଲ୍ଲାପାଳଙ୍କ ଆବାସିକ ଭବନ ପାଖରେ, ସେଠି ଜଣେ ଲୋକ ଏମିତି ଭାବରେ ତଳୁ ପଡ଼ିଥିବା ଖାଦ୍ୟକୁ ଗୋଟେଇକି ଖାଉଥିଲେ, ଆମେ ତାକୁ ଦେଖିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାମାଜିକ ସୁରକ୍ଷା ପାଇଁ ଆମ ଦେଶରେ ବହୁତ ଆଇନ ଅଛି ଏବଂ ତା ପାଇଁ ବିଭିନ୍ନ ବିଭାଗ ମଧ୍ୟ ଖୋଲିଛି, ଏବଂ ତା ସହିତ ସାମାଜିକ ସୁରକ୍ଷା ପାଇଁ ଯେଉଁମାନେ ସବୁ ରହିଲେ ତଳେ ଥିବା ଲୋକ, ଡାଉନ୍ ଟ୍ରେଡ଼ର ଲୋକ ଏବଂ ଯେଉଁମାନେ ଅତ୍ୟନ୍ତ ନିମ୍ନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ହେଇଛି ଏବଂ ବିଭିନ୍ନ ପ୍ରକାର ଯିଏ ହେଉଛି NGO ଅଛି ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଇଏ ସବୁ ଥାଇକି ମଧ୍ୟ ଯେ ଲୋକେ ଖାଇବାକୁ ପାଉନାହାନ୍ତି।
ଯେଉଁଭଳି ଘଟଣା ଦେଖାଗଲା ଗରାପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଜଣେ ଲୋକ ଆବର୍ଜନାରୁ ଗୋଟେଇକିରି ଖାଉଥିବାର, ତ ସେଇପଟ ଦେଇକିରି ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଯିବା ଆସିବା କରୁଛନ୍ତି। କଟକ ଚାନ୍ଦବାଲି ରାସ୍ତା, ଏପଟରେ VIP road. କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଆଜି ଆମେ ସମାଜ ଏତେ ଅଧପତନ ହେଇଯାଇଛି, ଆମେ ଆମର ମୂଲ୍ୟବୋଧକୁ, ଆମର ବିବେକବୋଧକୁ ଆକୁ ଭୁଲି ଯାଇଛେ ଯେ ଏ ସମାଜରେ ଅନ୍ୟ ଜଣେ ମଣିଷ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି ତାକୁ ପାଳନ କରିବା ପାଇଁ ଆମେ ଉଚିତ ମନେ କରୁନାହିଁ।
ଯଦି କେବେ ଖାଦ୍ୟ ବଳି ପଡ଼ୁଛି, ତାକୁ ଫିଙ୍ଗିବା ବଦଳରେ ଆଖପାଖ ଅଞ୍ଚଳରେ ଭୋକିଲା ମଣିଷକୁ ଖାଇବାକୁ ଦିଅନ୍ତୁ, କୋଟି ପୁଣ୍ୟ ଅର୍ଜନ କରିବେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।